ଆଜି ରାଜବାଟୀରେ ଦୁର୍ଗାପୂଜା ପାଳିତ। ଧରାପୃଷ୍ଠରେ ମାଙ୍କ ଆଗମନ। ଆଗମନକୁ ନେଇ ଉତ୍ସାହ। ଉତ୍ସାହ ମାଙ୍କୁ ଦୁଃଖ ଜଣାଇବା ପାଇଁ ଓ ଆଶୀର୍ବାଦ ନେବା ପାଇଁ ବର୍ଷକ ପାଇଁ ଥାଏ ଏପରି ଅପେକ୍ଷା। ମା କେଉଁଠି କି ରୂପରେ ପୂଜା ପାଆନ୍ତି, ତାହା କଳ୍ପନା କରିବା ସହଜ ନୁହେଁ। ଆମେ କହୁଛୁ ଆଳି ନିର୍ବାଚନ ମଣ୍ଡଳୀ ନେପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଳି ରାଜବାଟୀର କଥା। ଦୁର୍ଗାପୂଜା ପ୍ରତି ବର୍ଷ ଏପରି ଏ ବର୍ଷ ମଧ୍ୟରେ ମହାଆଡ଼ମ୍ବରରେ ସହକାର ପାଳନ କରାଯାଉଅଛି। ଏହା ସପ୍ତମୀ ଦିନଠାରୁ ପୂଜା ବିଧିବିଧାନ ଅନୁଯାୟୀ ପାଳନ ହୋଇଥାଏ। ଏହି ଦିନ ରାଜବାଟୀର ପରମ୍ପରା ଅନୁସାରେ ରାଜାଙ୍କର ଅଭିଷେକ ସହିତ ମାଛ, କଖାରୁ, ପଇଡ଼ ବଳି ଦେବାର ପରମ୍ପରା ରହିଛି। ରାଜା ସ୍ୱର୍ଗତ ଶରତ ଦେବଙ୍କ ଜ୍ୟେଷ୍ଠ ପୁତ୍ର ରାଜା ବ୍ରଜକେଶରୀ ଦେବ ବିଧି ମୁତାବକ ଅଭିଷେକ ହୋଇଥିଲେ। ଏହି ଅଭିଷେକ ଉତ୍ସବରେ ତାଙ୍କର ସାନ ଭାଇ ତଥା ବିଧାୟକ ପ୍ରତାପ କେଶରୀ ଦେବଙ୍କ ସହିତ ପୁଅ, ଝିଅ ଉପସ୍ଥିତ ଥିଲେ। ଏହି ପରମ୍ପରା କାହିଁ କେତେ ବର୍ଷ ପୁରୁଣା। ଏହା ସର୍ବପୁରାତନ ଦେବୀ ପୂଜା ହୋଇଥିବାରୁ ମାଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତର ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ମାତ୍ର ଚଳିତ ବର୍ଷ କୋଭିଡ ନିୟମ ଅନୁଯାୟୀ ବାଉଁଶ ବ୍ୟାରିକେଡ କରାଯାଇ ନୀତି ନିୟମ ଅନୁଯାୟୀ ପୂଜା ହେଉଥିବା ଦେଖିବାକୁ ମିଳିଥାଏ। ଆଳିରୁ ସରୋଜ କୁମାରଙ୍କ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।